ସୃଷ୍ଟିଲେଖା ପୁରୋହିତ ସେ ସବୁବେଲିଆ ଯେନ୍ ଘରେ ଯେନ୍ ଥିସି ଅଦରକାରୀ ଜିନିଷ୍ ମାନଙ୍କୁ ଗୁଟେ ନୂଆ ରୂପ ଦେଇକରି ଚର୍ଚ୍ଚାରେ ଥିସନ୍। ତ ସେ ଇହାଦେ ତିନିଟା ରଥ ବନେଇଛନ୍, ଯେନ୍ଟାକି କି କାର୍ଡ଼ବୋର୍ଡ଼, କାଗଜ ଓ ବାଉଁଶନୁ ନେଇକରି। ତ ସେ ବାବଦେ ସେ କାଣା କହୁଛନ୍, ଆସୁନ୍ ତାଙ୍କର୍ନୁ ଶୁନ୍ମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାବାର ପହରା। ସୃଷ୍ଟି, ଆମେ ଦେଖୁଛୁ କିନି ତମେ ଫେର୍ ଥରେ ରଥମାନେ ବନେଇଛ। ତ ଏଇ ରଥମାନେ କେନ୍ତୁ ବନେଇଛ ଓ ରଥ ବନାବାର୍କେ କେନ୍ଥେ ଭାବିଲ?
ନମସ୍କାର। ରଥ ବନାବାର୍ ରିଜନ୍ଟା ହେଲା, ପହଲା ତ ରଥଯାତ୍ରା ହଉଛେ ଆମର୍ ଗୁଟେ ମେନ୍ ଫେଷ୍ଟିଭାଲ୍ଟେ। ତ ଗଲା ବର୍ଷ ହିଁ ମୁଇଁ ବନେଇଥିଲି ରଥ, ଗୁଟେ ରଥ ବନେଇଥିଲି। ଆଉ ଯେନ୍ଟାକି ମୁଇଁ କାର୍ଡ଼ବୋର୍ଡ଼ରେ ବନାସି, ଯେନ୍ଟାକି ଆମର୍ ୱେଷ୍ଟ ମେଟେରିଆଲ୍, ଘରେ ଯେନ୍ ଜିନିଷ ମାନେ ଆଣୁଛୁ, ଆମେ ଫିକି ଦଉଛୁ ସେ କାର୍ଡ଼ବୋର୍ଡ଼ ମାନକେ, ସେହି କାର୍ଡ଼ବୋର୍ଡ଼ରେ ହିଁ ମୁଇଁ ରଥ ବନେଇଛେଁ। ଯେହେତୁ ଭଗବାନ ସେ କାର୍ଡ଼ବୋର୍ଡ଼ରେ ମାନେ ସେ ରଥରେ ବସବେ, ତ ସେଇ କାର୍ଡ଼ବୋର୍ଡ଼ ଟିକେ ମାନେ ସଫା ସୁତୁରା ଥିବାର୍ କଥା। ସେନ୍ତା କାର୍ଡ଼ବୋର୍ଡ଼ରେ ମୁଇଁ ବନେଇଛେଁ। ଆଉ ବେଶୀକିରି ମୁଇଁ ୱେଷ୍ଟ ମେଟେରିଆଲ୍କେ ନେଇକିରି ଇ ରଥଟା ମୁଇଁ ବନେଇଛେଁ।
କାଣା କାଣା ସବୁ ୟୁଜ୍ ହେଇଛେ କାର୍ଡ଼ବୋର୍ଡ଼ ତାର୍ ସାଙ୍ଗେ?
କାର୍ଡ଼ବୋର୍ଡ଼ ୟୁଜ୍ ହେଇଛେ, ତାପରେ ଆମର୍ ବାଉଁଶ କାଠି ୟୁଜ୍ ହେଇଛେ, ଆଉ କେତେଟା ପ୍ଲେନ୍ ହ୍ୱାଇଟ୍ ପେପର୍ ୟୁଜ୍ ହେଇଛେ, ଆଉ ଆକ୍ରିଲିକ୍ କଲର୍ ୟୁଜ୍ ହେଇଛେ। କେତେଟା ଜରି ସାମାନ ମୁଇଁ ଷ୍ଟୋନ୍ ଯେନ୍ତାକି ଚୁମ୍କି ସେନ୍ତାଟା କିଛି ମାନେ ୟୁଜ୍ କରିଛେଁ ସେଟାକେ ଡେକୋରେଟ୍ କରବାର୍ ଲାଗି। ଆଉ ସେନ୍ତା କରି ମୁଇଁ ବନେଇଛେଁ ରଥଟା।
ଇ ରଥ ବନାବାର୍ କେ ତମେ କାଁ କରି ଭାବିଲ?
ରଥ ବନାବାର୍କେ ମୁଇଁ ଭାବ୍ଲି କି ଗଲାଥର ଯେହେତୁ ମୁଇଁ ଷ୍ଟାର୍ଟ କରିଦେଇଥିଲି ରଥଯାତ୍ରାଟା ଘରେ, ଯେହେତୁ ଗଲାଥର କୋଭିଡ଼ ଗାଇଡ଼ଲାଇନ୍ ଥିଲା, କେନ୍ସି ଜାଗାରେ ରଥ ଟଣା ନାଇଁ ହେଇ, ତ ମୁଇଁ ଭାବ୍ଲି କି ଯେହେତୁ ଜଗନ୍ନାଥ ଆମର୍ ଗାଁରେ ତ ରଥ ଟଣା ନାଇଁ ହେଲା, ତ ମୁଇଁ ଭାବ୍ଲି କି ମୁଇଁ ଆମର୍ ଘରେ ହିଁ ରଥଯାତ୍ରାଟା କର୍ମି। ତ ମୁଇଁ ଗଲାଥର ଯେହେତୁ ରଥଯାତ୍ରା କରିଥିଲି, ଗୋଟେ ରଥ ବନେଇଥିଲି, ତ ଏଇଥର ମୁଇଁ ଭାବ୍ଲି କି ତିନିଟା ରଥ ବନାମି ଆଉ ରଥଯାତ୍ରାଟା କର୍ମି ବୋଲି, ଆଉ ସେଥିର୍ଲାଗି ମୁଇଁ ରଥଟା ତିନିଟା ବନେଇଛେଁ।
ଏଇଟା ବନାବାରେ କେତେ ଦିନ ତମକୁ ଲାଗିছে?
ମୁଇଁ ରଥ ବନାବାରଟା ଷ୍ଟାର୍ଟ କରିଥିଲି ଅକ୍ଷୟ ତୃତୀୟାରୁ, ଯେନ୍ତାକି ଆମର୍ ପୁରୀରେ ଅକ୍ଷୟ ତୃତୀୟାରୁ ହିଁ ରଥ ବନା ଷ୍ଟାର୍ଟ ହେସି, ତ ମୁଇଁ ବି ଘରେ ସେନ୍ତା ହିଁ ଅକ୍ଷୟ ତୃତୀୟାରୁ ହିଁ ରଥ ବନା ଷ୍ଟାର୍ଟ କରିଥିଲି। ମୋତେ ତିନିଟା ରଥ ବନାବାର୍ ଲାଗି 25 ଦିନ ଲାଗିଛି।
ମାନେ ଯେନ୍ତା ଗୋଟେ ରିଚୁଆଲ୍ ଥିସି ରଥର ଅକ୍ଷୟ ତୃତୀୟା ଦିନୁ, ସେନ୍ତା ଆପଣ ବି କରି ଆସିଛନ୍?
ହଁ, ରିଚୁଆଲ୍ସକେ ନେଇକିରି ହିଁ ମୁଇଁ ସବୁ କରି ଆସିଛେଁ।
ସ୍ନାନ ଯାତ୍ରାଟା?
ହଁ, ସ୍ନାନ ଯାତ୍ରା ବି ଘରେ ସରିଗଲାନ। ଆଉ ଆଗ୍କେ ବି ମାନେ ସବୁ ଯେନ୍ତାକି ଆମର୍ ରଥଯାତ୍ରା ଦିନ ଯେନ୍ତା ପହଣ୍ଡି ବିଜେ ହେସି, ସେଟା ହେବା। ତାପରେ ମହାପ୍ରଭୁଙ୍କୁ ରଥରେ ବସିକିରି ମାଉସୀ ଘର ନିଆ ହେସି। ତାପରେ ସେନ ସେ 10 ଦିନ ରହେସନ୍, ତାଙ୍କୁ ଫେର୍ ବାହୁଡ଼ା ଦିନ ଫେର୍ ଘରକେ ଅଣା ହେସି।
ଆପଣ ଏଇଟା ରଥ ତିନିଟା ମାନେ ପୁରୀରେ ଯେନ୍ତା ବନା ହେସି ସେନ୍ତା ବନେଇଛ। ତ ଏଇ ରଥଯାତ୍ରାଟା ନିଜେ ଘରେ ପରିବାରରେ କରସ କି ପାଖର ପଡ଼ୋଶୀ ସମସ୍ତଙ୍କର ସହ ମିଶିକରି କରସ?
ଆମେ ପାଖ ପଡ଼ୋଶୀ ମିଶିକିରି ସମସ୍ତେ କରସୁଁ। ମାନେ ଆମର୍ ପଡ଼ାରେ ଯେତେ ସବୁ ଛୁଆମାନେ ଅଛନ୍, ପାଖ ପଡ଼ୋଶୀ ଯେତେ ମାନେ ଅଛନ୍, ସମସ୍ତେ ମିଶିକିରି କରସୁଁ ରଥଯାତ୍ରାଟା। ରଥଯାତ୍ରା ପୂଜାଟା ଆମର୍ ଘରେ ହେସି, ତାପରେ ରଥଟା ବାହାରକେ ଯାଇକିରି ଭଗବାନ ଯାଏସନ୍ ମାଉସୀ ଘରକେ।
ଆମେ ଦେଖୁଛୁ ୱେଷ୍ଟ ମେଟେରିଆଲରେ ତୁମେ ବହୁତ ଜିନିଷ୍ ବନଉଛ, ପୁଟଲ, କଖାରୁ ଏନ୍ତା ଜିନିଷ୍ ମାନକେ ହିଁ ବନେଇଛ। ତ ସେ ସବୁ କରବାର୍ ଆଇଡ଼ିଆ କେନ୍ତେ କରି ଆସି?
ଆଇଡ଼ିଆଟା ମାନେ ହେନ୍ତି ଏକା ଗୋଟେ ଜିନିଷଟେ ଦେଖିଲେ ଯଦି ୱେଷ୍ଟ ହେଇକି ସେଟା ପଡ଼ୁଛେ, ତ ମୁଇଁ ଭାବସିଁ କି ସେଟା ୱେଷ୍ଟ ହେଇକିରି ପଡ଼ବାର୍ନୁ ବେଟର୍ ଆସିକିରି କିଛି ଗୋଟେ ନ୍ୟୁ ଲୁକ୍ସଟେ ନେଇକିରି ସେଟା ଘରେ ଯଦି ଶୋ ପିସ୍ ହେଇକିରି ରହେବା, ତ ଘରର୍ ସୌନ୍ଦର୍ଯ୍ୟ ବି ବଢ଼ାବା ଆଉ ସେ ଜିନିଷର ଭ୍ୟାଲ୍ୟୁ ବି ବଢ଼ିଯିବା ବୋଲି ମୁଇଁ ଭାବସିଁ। ସବୁ ଜିନିଷ୍ କଲେ ବହୁତ ହି ସାଟିସ୍ଫାଏ ଲାଗ୍ସି। ମାନେ ଗୋଟେ ଅଦରକାରୀ ଜିନିଷଟେ ଯେତେବେଲେ ପଡ଼ି ରହିଥିସି, ସେ ଜିନିଷକେ ଆମେ ଦେଖ୍ସୁଁ ଆଉ ସେ ତାର୍ ଭ୍ୟାଲ୍ୟୁଟା ମାନେ ଆମେ ସେଟାକେ ଭ୍ୟାଲ୍ୟୁଲେସ୍ ଭାବସୁଁ। ବାକି ଯେତେବେଲେ ସେ ଜିନିଷକେ ଆମେ ଆଣିକିରି ଗୋଟେ ନୂଆ କ୍ରିଏଟ୍ ମାନେ କ୍ରିଏସନ୍ଟେ ଦେଇକିରି ଯଦି କ୍ରିଏଟ୍ କରିକିରି ଯେତେବେଲେ ଦେଖୁଛୁଁ, ସେ କ୍ରିଏସନ୍ଟା ମାନେ ବହୁତ ହି ଭଲ୍ ଲାଗ୍ସି କି ମାନେ ଗୋଟେ ଭ୍ୟାଲ୍ୟୁଲେସ୍ ଜିନିଷର ବି ମାନେ ଯଦି ଆମେ ତାକେ ଯଦି କିଛି ଯଦି ସୁଯୋଗ ଦେମା, ତ ସେ ଭ୍ୟାଲୁଏବଲ୍ ହେଇପାରବା।
ଆମେ ଦେଖୁଛୁଁ ତିନି ରଥଟା ପୁରା ପୁରୀରେ ଯେନ୍ତା ବନା ହେସି ପୁରା ସେମ୍ ସେମିତି ଅଛି। ତ କାଁ କରି ଭାବିଲେ କିନି ଇ ରଥ ବାଗିର୍ ବନାବେ, ଆମର୍ ଇ ଏରିଆରେ ଯେନ୍ ହଉଛି ସେ ରଥ ବାଗିର୍ ନା ବନେଇ କରି?
ଆମର୍ ଏରିଆରେ ଯେନ୍ ରଥମାନେ ବନା ହଉଛେ, ସମସ୍ତେ ନିଜେ ନିଜେ ନିଜର୍ ଡିଜାଇନ୍ ମାନେ ଦେଇକିରି କରୁଛନ୍। ତ ପୁରୀ ଡିଜାଇନ୍ର ରଥ ଦେଖ୍ବାର୍ ଲାଗି ବହୁତ କମ୍ ମିଲ୍ସି। ତ ହଁ, ଖାଲି ପୁରୀରେ ମିଲ୍ସି। ତ ସମସ୍ତଙ୍କର୍ ସେତ୍କି ମାନେ ପୁରୀ ଯାଇକିରି ରଥ ଦର୍ଶନ କରିପାରବାର୍ ସୁଯୋଗ ସମସ୍ତଙ୍କୁ ନାଇଁ ମିଲେ। ତ ମୁଇଁ ଭାବ୍ଲି କି ଯଦି ଗୋଟେ ଛୋଟ୍ ଆକାରରୁ ଯଦି ମୁଇଁ ଚାହେମି, ତ ପୁରୀ ଡିଜାଇନ୍ର ରଥ ଘରେ ବନେଇ ପାର୍ମି ଆଉ ସମସ୍ତେ ସେ ରଥକେ ଦର୍ଶନ ବି କରିପାରବେ। ତ ସେଥିର୍ଲାଗି ମୁଇଁ ପୁରୀ ଡିଜାଇନ୍ର ରଥ ଘରେ ବନାଲି।
ସୃଷ୍ଟି ଘରେ ଯେନ୍ ରଥ ବନେଇଛନ୍, ପୁରୀର ଯେନ୍ ରଥ ଅଛେ ତାର୍ ମୂଲରୁ ଚୂଲ ଯେନ୍ତେ ଡିଜାଇନ୍ରେ ବନା ହେଇଥିସି, ସୃଷ୍ଟି ଘରେ ସେ ରଥମାନେ ହେନ୍ତେ ବନେଇଛନ୍। ସେ ସବୁ ବନେଇଛନ୍ ସେ ବାଉଁଶ, କାଗଜ ଆଉ ଯେନ୍ ଆମେ ଘରେ କେନ୍ସି ଠୁଙ୍ଗା ଥିସି କାର୍ଡ଼ବୋର୍ଡ଼ ଇଥିରୁ। ତ ସେ ଇ ରଥ ବନେଇଛନ୍। ତାର୍ ସାଙ୍ଗେ ଯେନ୍ ରଥଯାତ୍ରାର ଅକ୍ଷୟ ତୃତୀୟାନୁ ଧରିକରି ବାହୁଡ଼ା ଯାତ୍ରା ଯାଇ ଯେନ୍ ରିଚୁଆଲ୍ ମାନେ ଥିସି, ସେ ସବୁ ତାଙ୍କର୍ ଘରେ ତାଙ୍କର୍ ପଡ଼ିଶା ଲୋକମାନଙ୍କୁ ନେଇକରି ରଥଯାତ୍ରା ଗୁଟେ କରସନ୍। ଆଉ ଏସବୁ କରି କରି ସେ ବହୁତ ଭଲ୍ ଲାଗ୍ସି ବୋଲି କହୁଛନ୍। ଆଉ ଯେନ୍ ସେ ରଥ ତିନିଟା ବନେଇଛନ୍, ସେଟା ଦେଖ୍ବାର୍କେ ବି ବହୁତ ସୁନ୍ଦର ଲାଗୁଛେ। ଜୁହାର।